ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା। ଦେଖୁନ୍, ଏପ୍ରିଲ 1 ତାରିଖ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଏସି। ଗତ ବର୍ଷ କରାଯାଇଥିଲା। ଆଉ ଆମର୍ ସଂଘ, ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ବାର୍ଷିକ ଉତ୍ସବ, ଏଇଟା 2 ନମ୍ବର ବର୍ଷ। ତାର ବାର୍ଷିକ ଉତ୍ସବ ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା। ଯେହେତୁ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା, ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଯେନ୍ମାନେ ରହୁଛନ୍ ସମସ୍ତଙ୍କୁ, ଦଳ ମତ ଜାତି ଧର୍ମ ବିଭିନ୍ନ ଅନୁଷ୍ଠାନ ସମସ୍ତଙ୍କୁ ଡାକିକରି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଇ କାର୍ଯ୍ୟକ୍ରମକେ କେନ୍ତା ଧୁମଧାମରେ ପାଳନ କରାଯିବା, ସେଥିର୍ଲାଗି ଆମେ ପ୍ରସ୍ତୁତି ବୈଠକ ଆଜି ଆୟୋଜନ କରାଯାଇଥିଲା।
କାଣା ମାନେ ନିଷ୍କର୍ଷ ବାହାରିଲା, ଯେନ୍ଟାକି କାଣା ମତ ଦେଲେ?
ବିଭିନ୍ନ ସଂଗଠନରୁ ଆସିଥିଲେ, ବିଭିନ୍ନ ବ୍ୟକ୍ତି ବିଶେଷ ଆଜ୍ଞାମାନେ ଆସିଥିଲେ, ଗୁରୁଜନମାନେ ଆଇଥିଲେ। ସମସ୍ତଙ୍କର ମତ ରହେଲା ଯେ ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଆମର ଅଞ୍ଚଳର ଯେନ୍ ସାଂସ୍କୃତିକ ଲୋକଗୀତ, ଲୋକକଳା, ବିଭିନ୍ନ ଯେନ୍ ଗୀତ ନାଚ ଅଛେ, ସେମାନଙ୍କୁ ଆନିକରି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମା ଏବଂ ବିଭିନ୍ନ ବ୍ଲକରେ ଯେନ୍ ବରଗଡ଼ ଜିଲ୍ଲାର 12ଟା ବ୍ଲକ ଅଛେ, 12ଟା ବ୍ଲକରୁ ଯେନ୍ ଲୁକି ଯାଇଥିବା ପ୍ରତିଭାମାନଙ୍କୁ ଆମେ ଡାକିକରି ସମ୍ମାନିତ କର୍ମା ଏବଂ ବରଗଡ଼ ମାଟିରେ ଯେନ୍ମାନେ ବରଗଡ଼ ମାଟି ପାଇଁ ଗର୍ବ ଏବଂ ଗୌରବ ଆନିଛନ୍, ସେମାନଙ୍କୁ ଆମେ ସମ୍ମାନିତ କର୍ମା, ସେଇଟା ପ୍ରସ୍ତାବ ହେଇଛେ।
ଏ ବର୍ଷ ଠିକ୍ ଧୁମଧାମରେ ପାଳନ କରାହେବା ଏପ୍ରିଲ 1 ତାରିଖ?
ନିଶ୍ଚିତ ଭାବେ ଏଇ ବର୍ଷ ସମସ୍ତଙ୍କର ସହଯୋଗ ରହିବା, ସମସ୍ତେ ଉପସ୍ଥିତ ରହିବେ ଏବଂ ଯଥାସମ୍ଭବ ଯେତ୍କି ଭଲସେ ହେଇପାରବା ଆମେ ଚେଷ୍ଟା କର୍ମା।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର, କୋଶଲ ସେନା। ଆଜ୍ଞା, ଇହାଦେ ଆମେ ବସିଛୁଁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଭବନରେ। ଆଜ ଜିଲ୍ଲା ସମାଜସେବୀ ସଂଘର ଡାକରାରେ ବହୁତ ଗୁଡ଼ାଏ ଅଗ୍ରଣୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ସମସ୍ତ ରାଜନୈତିକ ଦଳକୁ ନେଇକରି ଗୋଟେ ବୈଠକ କରାହେଇଥିଲା। ଆଉ ଏଇ ବୈଠକରେ ଗୋଟେ ଆଲୋଚନା କରାଗଲା ଯେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିନକେ କେନ୍ତା କରି ଖୁସିର ସହିତ ପାଳନ କରିପାରମା, ଆମର ଯେନ୍ ଲୁକି ଯାଇଛେ କେତେଟା ପରମ୍ପରା, କେତେଟା ଇତିହାସ, ତାହାକେ କେନ୍ତା ସେଦିନେ ଲୋକଲୋଚନକେ ଆଣିପାରମା, ଗୋଟେ ଚେଷ୍ଟା। ଯେନ୍ ବ୍ୟକ୍ତି ବିଶେଷ ମାନେ ଆମର ବରଗଡ଼ ଜିଲ୍ଲା ହେବା ଲାଗି ତାଙ୍କର ବହୁତ ସମୟ ଦେଇକରି ବହୁତ କିଛି ତ୍ୟାଗ କରିଛନ୍, ସେମାନଙ୍କୁ କେନ୍ତା କରି ଆଣିକରି ସାମ୍ନାରେ ଠିଆ କରିପାରମା, ଲୋକଲୋଚନକେ ଆଣିପାରମା, ସେ ଇତିହାସକେ ଉଜାଗର କରବାର ସମୟ ଆଇଛେ। ଆସୁନ୍, ଜିଲ୍ଲା ସମାଜସେବୀ ସଂଘର ଯେନ୍ ଡାକରା ଦେଇଛେ ଯେ ସବୁ ସଂଘ, ସବୁ ବ୍ୟକ୍ତି ବିଶେଷ ବରଗଡ଼ ସମକୁ ନେଇକରି 12ଟା ବ୍ଲକକେ ନେଇକରି ଯେନ୍ ବରଗଡ଼ ଜିଲ୍ଲା ଗଠନ କରାଯାଏ, ସବୁ ବ୍ଲକରୁ ପ୍ରତିଭାବାନ ବ୍ୟକ୍ତି ବିଶେଷକୁ ଡାକିକରି ଆମେ ପ୍ରତିଷ୍ଠା ଦିନକେ ପୁରା ଉଚ୍ଚ କୋଟିରେ ପାଳନ କରିବା ଆଶା ଅଛି। ଜୟ କୋଶଲ।
ପ୍ରତିବର୍ଷ ଏପ୍ରିଲ 1କେ ଉତ୍କଳ ଦିବସ କେ ବିରୋଧ କରାଯାଉଛି ବରଗଡ଼ରେ କୋଶଲ ସେନା ତରଫରୁ, କୋଶଲ ତରଫରୁ। ଏ ବର୍ଷ କାଣା?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଯେତେବେଳେ ଉତ୍କଳ ଦିବସ ପ୍ରଶାସନ ପାଳନ କଲା ଟାଉନ୍ ହଲ୍ରେ, ଆମେ କୋଶଲବାଦୀ ସଂଗଠନ ମାନେ ଆସିକରି ବିରୋଧ କରୁଥିଲୁ। ଆମର ଗୁଣୀ ଜ୍ଞାନୀ ବ୍ୟକ୍ତି ବିଶେଷ ଆଜ୍ଞାମାନେ ଆମକୁ ଗୋଟେ ସୁଝାବ ଦେଲେ, ବାବୁରେ, ତମେ ଖାଲି ବିରୋଧ କଲେ ନୁହେଁ, ଆମେ ଖାଲି ବିରୋଧ କଲେ ନୁହେଁ, ଯଦି ପ୍ରକୃତିରେ ଆମେ ବରଗଡ଼ର କିଛି ନାଁ ରଖବା ଲାଗି, ପଶ୍ଚିମ ଓଡ଼ିଶାର ନାଁ ରଖବା ଲାଗି ଚାହୁଁଛୁ ବୋଲେ ଇ ଦିନଟା ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିନ, ସେଟାକେ ଆମେ କାହେଲେ ଆମେ ଉଚ୍ଚ କୋଟିରେ କରିପାରମା, ସେଟା କରାଯାଉ। ଆଉ ଇ ଯେନ୍ ବିରୋଧ କରବା ସିଷ୍ଟମକେ ଏଟା ବନ୍ଦ କରୁ, ଏନ୍ତା ବଦଲେ କରୁ ଯେ ସେ ଉତ୍କଳ ଦିବସ ଲାଗି ଓଡ଼ିଶା ଦିବସ ସେଟା ଫ୍ଲପ୍ ହେଇଯାଉ, ଆଉ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସଟା ପୁରା ବରଗଡ଼ ସାରା, ବରଗଡ଼ ଓଡ଼ିଶା ସାରା ଚହଲି ଯାଉ ବୋଲି ଯେନ୍ ଆଶ୍ୱାସନଟା ଦେଲେ, ସେଟାକେ ତାଙ୍କର ସେ ଆଜ୍ଞାମାନଙ୍କର କଥାକେ ମାନିକରି ଆଜ ଆମେ ବରଗଡ଼ ପ୍ରତିଷ୍ଠା ଦିବସ ପାଳନ କରବା ଲାଗି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଆଉ ଏଇଥୁନ୍ ଯେତ୍କି ବି ସଂଗଠନ ହେଇଛନ୍, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏନ୍ତା ଏକଜୁଟ ରହିକରି ଯଦି ଆଇବା ଏପ୍ରିଲ 1କେ ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସଟା କେନ୍ତା ଧୁମଧାମ ସେ ପାଳନ କର୍ମା, ସେଟା ଆମର ଚେଷ୍ଟା ରହିବାର କଥା। ଇହାଦେ ଆମେ ବାହାରିମୁ ଅଗ୍ରଗାମୀ ଭବନରୁ ମା ସମଲେଇଙ୍କର ପାତଲକେ ଗୋଟେ ନିଉତା ପତ୍ର ଧରିକରି ପହଲା କାଟା ତାହାକୁ ଦେବାର ଅଛି, ତାପରେ ଯାଇକି ଦୁସରା କଥାବାର୍ତ୍ତା ବୋଲି ଆମେ ଚିନ୍ତା ରଖୁ। ଜୟ କୋଶଲ, ଜୟ ମା ସମଲେଇ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା, ଯେନ୍ଟାକି ଜିଲ୍ଲା ସମାଜସେବୀ ସଂଘ ଡାକରା ଦେଇଥିଲା।
ଇ ଜାଗାରେ ଅନେକ ସଂଗଠନ ଆଜି ସାମିଲ ହେଇଥିଲେ, ଅନ୍ୟ ଅନେକ ବ୍ୟକ୍ତିବିଶେଷ ଏ ଜାଗାରେ ସାମିଲ ହେଇଥିଲେ। ଆଉ ତାର ମୁଖ୍ୟ ଚର୍ଚ୍ଚା ଥିଲା ଯେ ଯେନ୍ ଆମର ବରଗଡ଼ ଦିନ ଆସୁଛି, ଏପ୍ରିଲ 1, ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ, ଆପଣ ସମସ୍ତେ ଜାଣିଛନ୍। ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସକେ କେନ୍ତା କିସମେ ଧୁମଧାମରେ ପାଳନ କର୍ମା ସମସ୍ତେ ମିଶିକରି। ଆଉ ଆମେ ଯେନ୍ କହେସୁଁ ଯେ ଆମେ ବରଗଡ଼ିଆ ସବୁନୁ ବଢ଼ିଆ, ପ୍ରକୃତରେ ଆମର ବରଗଡ଼ର ଯେତ୍କି ବି ଜନସାଧାରଣ ଅଛନ୍, ଯେତ୍କି ବି ସଂଗଠନ ଅଛନ୍, ଯେତ୍କି ବି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ନିର୍ବିଶେଷରେ ସମସ୍ତେ ଏକ ହେଇକରି କେନ୍ତା କିସମେ ବରଗଡ଼ ଦିନକେ ପାଳନ କର୍ମା, ଆଉ ବରଗଡ଼ ଜିଲ୍ଲାର ଯେନ୍ ଲୁକାୟିତ ପ୍ରତିଭା ମାନେ ଅଛନ୍ ତାଙ୍କୁ କେନ୍ତା କିସମେ ଆମେ ଲୋକଲୋଚନକେ ଆନମା, କେନ୍ତା କିସମେ ଆମର ଗର୍ବ ଗୌରବମାନଙ୍କୁ ଆମେ ସମ୍ମାନ ଦେମା, କେନ୍ତା କିସମେ ଇ ବରଗଡ଼ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଆଗକେ ନେମା, ସେ ସବୁଥିର ଉପରେ ଚର୍ଚ୍ଚା ହେଇଥିଲା। ଆଉ ଗୋଟେ ଜିନିଷ ଆଜିର ମିଟିଂରେ ସମସ୍ତଙ୍କର ମୁହଁରୁ ଶୁଭାଗଲା ଯେ ଆମେ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସକେ ପାଳନ କର୍ମା। ଯେହେତୁ ଏପ୍ରିଲ 1 ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ହେଇଥିଲା, ସେଇଦିନ ପାଳନ କର୍ମା। ଆଉ ସମସ୍ତେ ମିଶିକରି ଏକ ହେଇକରି ବରଗଡ଼ ଜିଲ୍ଲାକେ ଆର୍ ପାହି ଆଗକେ ନେମା। ମା ସମଲେଇ, ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତେ ଏକ ହେଇକରି ଆମେ ବରଗଡ଼ ଦିବସକେ ପାଳନ କର୍ମା ଏପ୍ରିଲ 1।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଆଉ ମୁଇଁ ଆଇନ ପରାମର୍ଶଦାତା ଅଛି ଜିଲ୍ଲା ସମାଜସେବୀ ସଂଘର।
ଆଜି ଯେନ୍ କାର୍ଯ୍ୟକ୍ରମଟା ହଉଛି, କାଣା ଉଦ୍ଦେଶ୍ୟ ହଉଛି, କାତି ଲାଗି ହଉଛି,
ଏଇଟା ଆମର ଜିଲ୍ଲା ସମାଜସେବୀ ସଂଘର ଏଇଟା ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ କରାହେବା। ତାର ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ବି ସେ ସାଙ୍ଗେ ପଡ଼ୁଛେ। ତାହାକେ ବି ଆମେ ଧୁମଧାମରେ ପାଳନ କରବାର୍ ଲାଗି ଆଜ ବରଗଡ଼ ଜିଲ୍ଲାର ଆମର ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକେ ଆଜି ଆମେ ନ୍ୟୌତା ଦେଇଥିଲୁ।
କାଣା କାଣା ନିଷ୍ପତ୍ତି ହେଲା ଯେନ୍ଟାକି ଏପ୍ରିଲ 1 ତାରିଖ ପ୍ରତିଷ୍ଠା?
ଆଜି ଆମର ପ୍ରସ୍ତୁତି, ଆମର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଆଜି ପ୍ରସ୍ତୁତି ବୈଠକରେ ବରଗଡ଼ର ବିଭିନ୍ନ ବର୍ଗର ଆମ ଜନ ମାନେ ବ୍ୟକ୍ତି ବିଶେଷ ମାନେ ଯୋଗଦାନ କରିଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଗୁଡ଼ାକ ଦେଲେ ଯେ ଜିଲ୍ଲା ପ୍ରତିଷ୍ଠା ଦିବସ ତାର ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘର ପ୍ରତିଷ୍ଠା ଦିବସ କେନ୍ତାକି ଧୁମଧାମରେ ପାଳନ କରାହେବା, ବରଗଡ଼ ଐତିହ୍ୟ, ବରଗଡ଼ ପରମ୍ପରା, ବରଗଡ଼ର ସାଂସ୍କୃତିକ ପରିଚୟ, ବିରାସତ କେନ୍ତାକିରି ଆମେ ଫୋକସ୍ କର୍ମା, ଆଖି ଆଗରେ ରଖିକିରି ତାହାକେ ଆମେ ଧୁମଧାମରେ ପାଳନ କର୍ମା, ସେଇ ହିସାବରେ ଗୋଟେ ଆମେ ପ୍ରଥମ ପ୍ରସ୍ତୁତ ବୈଠକ ହେଇଥିଲା। ସମସ୍ତେ ନିଜ ନିଜର ବିଭିନ୍ନ ପ୍ରକାର ମତ ଗୁଡ଼ାକ ଦେଲେ। ସେ ମତକେ ଆମେ ସୁବିଚାର କରିକିରି ଆମେ ଯେନ୍ ଏପ୍ରିଲ 1 ତାରିଖ ଦିନ ଯେନ୍ ଆମର ଯେ ପ୍ରତିଷ୍ଠା ଦିବସ ଅଛି, ତାକେ ଆମେ କାର୍ଯ୍ୟକାରୀ କରବା ଲାଗି ନିଷ୍ପତ୍ତି ନେଇଛୁ ଆମେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।